Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଗୋଟେ ଷ୍ଟଡି ଟିପ୍ସ ମୁଁ କହିବି। ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କ କ୍ୟାରିୟରର ଗୋଟେ ବେଷ୍ଟ ଟିପ୍ସ ହେଇପାରିବ। ସମୟ ଆମ ହାତରେ ବିଲକୁଲ ହିଁ ନାହିଁ, କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ବି ଥର କହିବି ନାହିଁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କି ଗୋଟିଏ ବି ଥର କହିବିନି କି ଭିଡ଼ିଓ କି ଲାଇକ୍ କର, କି କୌଣସି ପ୍ରକାରେ ପ୍ରମୋସନ୍ କରିବିନି କି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଷ୍ଟୁଡେଣ୍ଟ, ଏହି ଭିଡ଼ିଓ କେବଳ ଆଉ କେବଳ ଆପଣଙ୍କର ଉନ୍ନତି ମାର୍ଗରେ ରହିବ। ଯଦି ମୋର କଥା ଉପରେ ବିଶ୍ୱାସ ଅଛି କି ଭରସା ଅଛି କି ହଁ, ଏହି ଭିଡ଼ିଓ 2-5 ମିନିଟ୍ର ଭିଡ଼ିଓ ଆମ ରିଅଲ୍ ଲାଇଫ୍ରେ କିଛି ଇମ୍ପାକ୍ଟ କରିପାରିବ, ପକାଇ ପାରିବ, ତାହେଲେ ଡେଫିନେଟଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେବଳ ଏତିକି ଅନୁରୋଧ କରିବି। ଷ୍ଟୁଡେଣ୍ଟ, ଆପଣମାନଙ୍କର ବର୍ତ୍ତମାନ ଚାଲିଲା ପ୍ରି ବୋର୍ଡ଼ ଏକ୍ଜାମ୍। ଆଜି ସକାଳ 7:30ରୁ ପ୍ରି ବୋର୍ଡ଼ ଏକ୍ଜାମ୍ ହେବ, ମାନେ ଛଅଟି ସବଜେକ୍ଟର ପ୍ରି ବୋର୍ଡ଼ ଏକ୍ଜାମ୍ ହେବ। ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ କହି ରଖୁଛି କି କୌଣସି ପ୍ରକାରରେ ମାଲ ପ୍ରାକ୍ଟିସ୍ କରନ୍ତୁ ନାହିଁ ଏ ଏକ୍ଜାମ୍ରେ, ଅର୍ଥାତ୍ କୌଣସି ପ୍ରକାରର କପିର ପ୍ରୋତ୍ସାହନ ନିଅନ୍ତୁ ନାହିଁ କି କୌଣସି ପ୍ରକାରରେ ବିଶ୍ୱାସ ବି ରଖନ୍ତୁ ନାହିଁ କପି କରିକି ମୁଁ ମୋର କ୍ୟାରିୟର ବନେଇଦେବି। ଷ୍ଟୁଡେଣ୍ଟ, ଏଇଟା ପ୍ରି ବୋର୍ଡ଼ ଏକ୍ଜାମ୍, ମାନେ ତୁମର ବୋର୍ଡ଼ ଏକ୍ଜାମ୍, ମେନ୍ ଏକ୍ଜାମ୍ ପୂର୍ବରୁ ଗୋଟେ ମୌଖିକ ଏକ୍ଜାମ୍ ବୋଲି ଭାବି ନିଅନ୍ତୁ। ଏହି ଏକ୍ଜାମ୍ରେ ଆପଣ ବିନା କପିରେ, କୌଣସି ପିଲାଙ୍କର କୌଣସି ସାହାଯ୍ୟରେ କେତେ ମାର୍କ ରଖୁଛନ୍ତି, ଇଭେନ୍ ସେଇଟା 30% ହେଇଥାଉ ନା କାହିଁକି, ଆପଣ ସେତିକି ପ୍ରଥମେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜେ ନିଜକୁ ପରୀକ୍ଷା କରନ୍ତୁ। ଏଇଟା ସମ୍ପୂର୍ଣ୍ଣ ବୋର୍ଡ଼ ଏକ୍ଜାମ୍ ଭଳି ସିମିଲାର ଏକ୍ଜାମ୍ଟିଏ। କୌଣସି କୋଶ୍ଚିନ୍ ଏହା ପୂର୍ବରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଏ ନାହିଁ। ଆପଣଙ୍କୁ ରିଅଲ୍ ଟାଇମ୍ରେ ହିଁ ଆପଣଙ୍କୁ କୋଶ୍ଚିନ୍ ଦିଆଯାଏ। ରିଅଲ୍ ଟାଇମ୍ରେ ଆପଣ ଏକ୍ଜାମ୍ ଆନ୍ସର୍ ଲେଖିକି କେତେ ମାର୍କ ସିକ୍ୟୋର କରୁଛନ୍ତି, ସେଇଟା ଉପରେ ବିଶ୍ୱାସ ରଖନ୍ତୁ। ଆନ୍ସର୍ ମାନେ ରେଜଲ୍ଟ ବି ଆପଣଙ୍କୁ 2ରୁ 3 ଦିନ ଭିତରେ ଦିଆ ହିଁ ଯିବ, କିମ୍ବା ଆମେ ଆମର ଆନ୍ସର୍ ସିଟ୍ ଆନାଲିସିସ୍ ମଧ୍ୟ କରିପାରିବା କେତେ ମାର୍କ ଆମର ରହୁଛି। ତାପରେ ଯେଉଁ 20 ଦିନରେ ଆପଣଙ୍କ ହାତରେ ରହିବ, ସେଇ 20 ଦିନରେ ଆପଣ ନିଜର କେଉଁଠି କେଉଁଠି ମିଷ୍ଟେକ୍ ହେଇଥିଲା। ଷ୍ଟୁଡେଣ୍ଟ, ଯେଉଁ ପିଲା 30% ବି ରଖିଛି ନା, ତା ପାଖରେ ବହୁତ ବଡ଼ ଚାନ୍ସ ଅଛି କି ଆଉ ବାକି 70%ରୁ 40% ବି ଉଠେଇ ପାରିବ। କିନ୍ତୁ ଯେଉଁ ପିଲା 60-70% ରଖୁଛି, ତା ପାଖରେ ଏବେ ବି ଚାନ୍ସ ଅଛି ସେ 10ରୁ 15% ଏକ୍ସଟ୍ରା ଉଠେଇ ପାରିବ। ମାନେ ଆଉ ଅର୍ଥ ନୁହଁ କି ଏଠୁ ଆଉ 40% ଅତି ସହଜରେ ଉଠେଇଦେବ। ଯିଏ 30% ରଖୁଛି, ସେ କିଛି ପଢ଼ିନଥିଲା, ବଟ୍ ଏବେ ବି ଯଦି ଆଭରେଜଲି ପଢ଼ିଦେବ, ତ ବାକି ଆଉ 40%, ମାନେ 70% ପାଖାପାଖି ସେ ଯାଇପାରିବ, ଯଦି ତାର ନିଶ୍ଚିତ ଭାବରେ ଜାଣିପାରିବ କି ଏଇ ସବଜେକ୍ଟରେ ମୋର ଡାଉଟ୍ ଅଛି, ଏଇ ସବଜେକ୍ଟରେ ମୋତେ ବ୍ୟାକଫାୟାର କରିବାର ଅଛି, ମାନେ ବ୍ୟାକ୍ ସପୋର୍ଟ ଦେବାର ଅଛି। ହଁ, ଡାଉଟ୍ ସବୁ ଷ୍ଟୁଡେଣ୍ଟଙ୍କର ଥାଏ ଷ୍ଟୁଡେଣ୍ଟ, କିନ୍ତୁ ଯଦି ଆମେ ତାହାର ପ୍ରୋବ୍ଲେମକୁ ସଲ୍ଭ କରିବା, ତାକୁ ବୁଝିବା ବି କେମିତି ଏହାକୁ ଆନ୍ସର୍ କରାଯାଇପାରିବ, ତାହେଲେ ଆପେ ଇଫେକ୍ଟ ତାର ପଡ଼ିବ। ଯେତିକି ବି ମାର୍କ ରଖୁଛନ୍ତି ବିନା କପିରେ, ମାନେ ବିନା କପିରେ 30-40% ଯାହା ବି ରଖନ୍ତୁ, କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଆଭରେଜରେ ଅଛନ୍ତି, 60% ରଖିପାରୁଛନ୍ତି ବିନା କପିରେ, ସେତିକି ବି ପ୍ରୟାସ କରନ୍ତୁ। ଆମେ ଦେଖିବା ଆମର କେଉଁ ପ୍ରୋବ୍ଲେମରେ, କେଉଁ ସବଜେକ୍ଟରେ କେତେ ପ୍ରୋବ୍ଲେମ୍ ଅଛି, କେଉଁ ଅବଜେକ୍ଟିଭରେ କେତେ ଡାଉଟ୍ ରହୁଛି, କେଉଁ ସବଜେକ୍ଟରେ ଆମକୁ ଡାଉଟ୍ ରହୁଛି। ଆମକୁ ବୋର୍ଡ଼ ଏକ୍ଜାମ୍ ପାଇଁ ସବଜେକ୍ଟିଭରେ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି ନା ଅବଜେକ୍ଟିଭରେ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି, ନା ସାହିତ୍ୟର ଗ୍ରାମାର ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି, ନା ଗଣିତର ଯେଉଁ ଫର୍ମୁଲାଜ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି, ନା ପ୍ରାକ୍ଟିସ୍ ଆଉ ଟିକେ ଅଧିକା କରିବାର ଅଛି। ତ ସବୁକିଛି ଆମେ ଏଇ ପ୍ରି ବୋର୍ଡ଼ ଏକ୍ଜାମ୍ରୁ ହିଁ ଜାଣିପାରିବା। ତ ମୁଁ ଏତିକି ହିଁ ଅନୁରୋଧ କରିବି କି କୌଣସି ପ୍ରକାର ପ୍ରାକ୍ଟିସ୍ କରନ୍ତୁ ନାହିଁ, ମାନେ ମାଲ ପ୍ରାକ୍ଟିସ୍ ମାନେ କପି କୌଣସି ପ୍ରକାର ପ୍ରୋତ୍ସାହନ ନିଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବେ ନିଜ ମନରୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହି ଏକ୍ଜାମ୍ରେ 80% ବି ନିଜ ମନରୁ ରଖିପାରୁଛନ୍ତି ନା, ବାକି 20 ଦିନ ଯଦି ଆପଣ ଷ୍ଟ୍ରିକ୍ଟଲି, ମାନେ ନିଜର ସବୁ ମେହନତ ଏକକାଳୀନ କରିକି, ନିଜର ସବୁ ଇଚ୍ଛାକୁ ତ୍ୟାଗ କରିକି କେବଳ ଏଇ 20ରୁ 25 ଦିନ ଯେତେବେଳେ ଆପଣ ନିଜର ଏଇ ପଢ଼ା ପ୍ରତି ଫୋକସ୍ କରିବେ ନା, ଦେଖିବେ ଏଇଟା ଆପଣଙ୍କର ସବୁଠୁ ବିଗେଷ୍ଟ କ୍ୟାରିୟରର ପ୍ଲାଟଫର୍ମ, ମାନେ ମୂଳ ଦୁଆ ଠିଆ କରିଦେବ। ଓକେ, ତ ମୋର ବିଶ୍ୱାସ ଆପଣମାନେ କୌଣସି କପି କରିବେ ନାହିଁ, କୌଣସି ପିଲାଙ୍କଠୁ କିଛି ପଚାରିକି ଲେଖିବେ ନାହିଁ। ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ, କିଛି ପିଲା ଅଛନ୍ତି ଆପଣମାନଙ୍କୁ ଆନ୍ସର୍ ସିଟ୍ ସାହାଯ୍ୟ କରିଦେବେ, ବଟ୍ ସେତିକି ଏକ ମାର୍କ ବି ଆପଣ ସେମାନଙ୍କ ଠାରୁ ସାହାଯ୍ୟ ନିଅନ୍ତୁ ନାହିଁ। ମୋର ବିଶ୍ୱାସ, ଯେତିକି ବି ମାର୍କ ରଖିବେ, ସେଇ ଉପରେ ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ରହିବ, ତାକୁ ଷ୍ଟ୍ରିକ୍ଟଲି ଆମେ ହ୍ୟାଣ୍ଡେଲ୍ କରିବା। ତାପରେ ଦେଖିବେ 10 ଟୁ 15% ଆପଣମାନେ ଆହୁରି ଅଧିକା ସୁନ୍ଦର ଭାବରେ ରଖିପାରିବେ। ଯେଉଁ ଷ୍ଟୁଡେଣ୍ଟ 80 ମାର୍କ ରଖିପାରୁଥିଲା ଆଭରେଜରେ, ସିଏ 85 to 95% mark ଆରାମସେ ଆଣିପାରିବ। ଯେଉଁ ପିଲା 70% ରଖୁଥିଲା, ସିଏ 80ରୁ 85% ଆରାମସେ ଆଣିପାରିବ। 60% ପିଲା 20ରୁ 85, ମାନେ 80ରୁ 85% ପର୍ଯ୍ୟନ୍ତ ଯାଇପାରିବ ଷ୍ଟୁଡେଣ୍ଟ, କାହିଁକିନା ତାଙ୍କ ହାତରେ ଏବେ ବି ଟାଇମ୍ ଅଛି। 20 ଦିନ ଭିତରେ ସିଏ କେବଳ ତାର ଡାଉଟ୍ ସବଜେକ୍ଟକୁ ହିଁ ପଢ଼ିବ।
ହଁ କି ନାହିଁ ଷ୍ଟୁଡେଣ୍ଟ? କେବଳ ଡାଉଟ୍ ସବଜେକ୍ଟ ହିଁ ପଢ଼ିବା, because ଆମେ ପ୍ରି ବୋର୍ଡ଼ରେ ଆମେ ଏତେ ମେହନତ କରିଛେ କି ଆମର ବୋର୍ଡ଼ ଟେଷ୍ଟ ଯେମିତି ରହିବ, ଆମେ ସେମିତି ହିଁ ଏକ୍ଜାମ୍ ଦେବାକୁ ଚେଷ୍ଟା କରିଛେ। ତ ସେମିତି 30ରୁ 40% ପିଲା କିମ୍ବା 40ରୁ 50% ରଖୁଥିବା ପିଲା ବି 70ରୁ 80% ପିଲା ପହଞ୍ଚି ପାରିବ, ଯଦି ସେ ତାର ପ୍ରିପାରେସନ୍ କେବଳ ସେହି ଡିରେକ୍ସନରେ ନେବ। ଷ୍ଟୁଡେଣ୍ଟ, ଯଦି ସାହିତ୍ୟର ଲଙ୍ଗ କ୍ୱେଶ୍ଚିନ୍ କଥା ପଡ଼ିବ, ସେଠି ଆପଣଙ୍କୁ ପ୍ରପରଲି କବି ପରିଚୟ ଦେବାକୁ ପଡ଼ିବ। ଷ୍ଟ୍ରିକ୍ଟଲି ଆପଣଙ୍କୁ ଗ୍ରାମାରରୁ 2ରୁ 3 ଦିନ ପଢ଼ିବାକୁ ପଡ଼ିବ। ଯେତେବେଳେ ଆମର ସାହିତ୍ୟ ପରୀକ୍ଷା ଆସିବ, ବୋର୍ଡ଼ ପରୀକ୍ଷା କଥା କହୁଛି, ସେତେବେଳେ 5 ଦିନ ପୂର୍ବରୁ ଅନ୍ୟ କୌଣସି ବି ସବଜେକ୍ଟକୁ ପଢ଼ନ୍ତୁ ନାହିଁ। ମୁଁ ଆଉ ଥରେ କହି ରଖୁଛି, ଅନ୍ୟ କୌଣସି ସବଜେକ୍ଟକୁ ବି 5 ଦିନ ପୂର୍ବରୁ ପଢ଼ନ୍ତୁ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଅନୁରୋଧ କରିବି ଷ୍ଟୁଡେଣ୍ଟ। କୌଣସି ବି ସବଜେକ୍ଟ ପଢ଼ନ୍ତୁ ନାହିଁ, 3 ଦିନ କେବଳ ଗ୍ରାମାର ଉପରେ ଫୋକସ୍ କରାନ୍ତୁ। ପ୍ରପରଲି ପ୍ରାଞ୍ଜଳ କରିକି 3 ଦିନ ଘୋଷନ୍ତୁ। ଆଉ ସେଇ ମଝିରେ ଗୋଟିଏ ଗୋଟିଏ ସମୟ ବାହାର କରିକି ଆପଣଙ୍କର ପତ୍ର ଲିଖନ ହେଲା କିମ୍ବା ପ୍ରବନ୍ଧ ହେଲା କିମ୍ବା ଅନସିନ୍ ପ୍ୟାସେଜକୁ କେମିତି ହ୍ୟାଣ୍ଡେଲ୍ କରିବା, ସେ ସବୁକୁ ଶିଖିଯାଆନ୍ତୁ। ଅନସିନ୍ ପ୍ୟାସେଜ୍ କେମିତି କରିବା? ଯାହା ବି ପ୍ୟାସେଜରେ ଲେଖାଯାଇଛି, ତାକୁ ନିଜର ମୌଳିକ ଭାଷାରେ ଲେଖିବା, ମାନେ ନିଜର ମନରେ ଥିବା ଭାଷାରେ ଆନ୍ସର୍ ଦେବା, ବଟ୍ ସେଥିରେ ବଢ଼ିଆ ବଢ଼ିଆ ସାହିତ୍ୟିକ ୱାର୍ଡ଼ର ୟୁଟିଲାଇଜ୍ କରିବା। ତାହେଲେ ସେ ଅନସିନ୍ ପ୍ୟାସେଜରେ 10ରୁ 10 ଆପଣଙ୍କୁ ମିଳିପାରିବ। ଓକେ, ସେମିତି ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନରେ ଗୋଟେ ବଢ଼ିଆ କବି ପରିଚୟ ବନାନ୍ତୁ। ସବୁ ଗଦ୍ୟ ସେକ୍ସନ୍ ପାଇଁ, ସବୁ ପଦ୍ୟ ସେକ୍ସନ୍ ପାଇଁ ଗୋଟେ ବଢ଼ିଆ କବି ପରିଚୟ, ମାନେ ୱାର୍ଡ଼ିଂ ଦେଇକି ଗୋଟେ ଭଲ ଲେଖନ୍ତୁ। ବାସ୍, ସେଥିରେ ଗୋଟେ ଷ୍ଟାଇଲରେ ଲେଖନ୍ତୁ, ତାକି ଯେକୌଣସି ବିଷୟରୁ ଆସିବ, ତାର କବିଙ୍କ ଜାଗାରେ କବିଙ୍କର ନାମ ପଡ଼ିବ, କେଉଁଠୁ ଆସିଛନ୍ତି ସେ ଜାଗାଟା ନାଁ ପଡ଼ିବ, ଆଉ ବାକି ସବୁ କିଛି ସେମ୍ ଥିବ। କ'ଣ କ'ଣ ଲେଖିଛନ୍ତି ସେଇଟା ଟିକେ ଅଲଗା ଭାବରେ ପଡ଼ିବ। ବାକି ୱାର୍ଡ଼ିଂରେ ସବୁ ଗୋଟେ ପ୍ୟାଟର୍ନ ଥିବ। ଓକେ, ପ୍ୟାଟର୍ନ ଏକ ଥିବ। ବାସ୍, ଏଇଠୁ ଏଇ ଯାଏଁ କବିଙ୍କର ନାଁ ପଡ଼ିବ, ଏଇଠୁ ଏଇ ଯାଏଁ ଆପଣଙ୍କର କେଉଁଠୁ ଆସିଅଛନ୍ତି, ତାଙ୍କର କେଉଁ କେଉଁ ବହି ଲେଖା ହେଇଛି, ଉପନ୍ୟାସ ଲେଖା ହେଇଛି, ଏଇ ବିଷୟଟି କେଉଁଠାରୁ ଆସିଅଛି, କବି ଏହି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। କିନ୍ତୁ ଏଇଥିରେ ରହିଥିବା ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ସାହିତ୍ୟିକ ୱାର୍ଡ଼, ଆପଣ ବଡ଼ ବଡ଼ ଟିଚରମାନଙ୍କର ମାନେ ହେଲ୍ପ ନେଇପାରିବେ ଏଇସବୁ ବନେଇବାରେ। ସେମିତି ସର୍ଟ କ୍ୱେଶ୍ଚିନ୍ ପାଇଁ କ'ଣ କରିବେ? ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍ର ପ୍ରତ୍ୟେକ ପଏଣ୍ଟକୁ ହିଁ ଧରନ୍ତୁ। ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍ର ପ୍ରତ୍ୟେକ ପଏଣ୍ଟକୁ ଧରନ୍ତୁ, ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ଷ୍ଟୁଡେଣ୍ଟ, ଭିଡ଼ିଓ ବେଶୀ ଲମ୍ବା କରିବି ନାହିଁ। ମୁଁ ଆଶା କରିବି ମୋର ଏହି ଗାଇଡ଼ଲାଇନ୍କୁ ଆପଣ ଷ୍ଟ୍ରିକ୍ଟଲି ନେବେ। ବୋର୍ଡ଼ ଏକ୍ଜାମ୍ରେ ଅଧିକା ମାର୍କ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପ୍ରି ବୋର୍ଡ଼ ଏକ୍ଜାମ୍ରେ କୌଣସି କପି କରନ୍ତୁ ନାହିଁ, କୌଣସି ପିଲାଙ୍କ ଠାରୁ ସାହାଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଲାଇକ୍ ମାନେ ପସନ୍ଦ ଆସିଛି, ଆପଣ ଏହାର ରିଫ୍ଲେକ୍ଟଟା ଏହି ଭିଡ଼ିଓ ମାଧ୍ୟମରେ ଦେଖାନ୍ତୁ। ମୁଁ କୌଣସି ପ୍ରକାର ଆପଣଙ୍କୁ କହିବି ନାହିଁ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ କି ଭିଡ଼ିଓ ଲାଇକ୍ କରନ୍ତୁ କି ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆମର ଅଲମୋଷ୍ଟ ବହୁତ ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି, ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି, ସେସବୁରେ ଜଏନ୍ କରନ୍ତୁ। ମୁଁ କେବେ ବି କହିବି ନାହିଁ ଷ୍ଟୁଡେଣ୍ଟ, ଆପଣଙ୍କ ଉପରେ ଫୁଲି ଡିପେଣ୍ଡ କରିବ, ଆପଣ ଯାହା ଚାହିଁବେ ସେଇଆ ହେବ। କିନ୍ତୁ କେବେ ବି କହିବିନି। ଆପଣଙ୍କ ହାତରେ ଆଉ କମ୍ ସମୟ ଅଛି, କେବଳ ପାଠପଢ଼ା ଉପରେ ଗୁରୁତ୍ୱ ଦିଅନ୍ତୁ। ରହୁଛି ଷ୍ଟୁଡେଣ୍ଟ, ଆପଣଙ୍କର ପରୀକ୍ଷା ବହୁତ ସୁନ୍ଦର ଭାବରେ ଯାଉ। All the best, all the best Odisha matric students. ମୋର ଭଲ ପାଇବା, ମୋର ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିଥିବ। କେବଳ ଆଜି ନୁହଁ, +2 ଶ୍ରେଣୀରେ ଯେତେବେଳେ ପଢ଼ିବେ କିମ୍ବା ଡିପ୍ଲୋମା ପଢ଼ିବେ, ସେତେବେଳେ ମଧ୍ୟ ରହିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.